ହଁ, ଠିକ୍ ଅଛି, ଠିକ୍ ଅଛି, ରଖୁଛି ଆଜ୍ଞା, ନମସ୍କାର।
ଶୁଣ, ଆଜି ତାକୁ କଫି ନହେଲେ ଲଞ୍ଚ ପାଇଁ ଡାକିବି। ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି, ଠିକ୍ ଅଛି? ଆରେ, ପଇସା ପାଇଁ କାହିଁ ଟେନସନ୍ ନେଉଛୁ? ହଁ, ଆଉ କେଉଁ ରେଷ୍ଟୁରାଣ୍ଟ ନେବୁ ମୁଁ ମେସେଜ କରିଦେବି, ଠିକ୍ ଅଛି? ବାଏ।
ବେବି, ବେବି, ବେବି।
ସାର୍।
ଏଇଟା ମୋ ପ୍ରେଷ୍ଟିଜର କଥା। ଏଇ ପ୍ରୋଜେକ୍ଟ ପାଇଁ ମୁଁ କେତେ ପରିଶ୍ରମ କରୁଛି, ତମେ ସେ କଥା ବୁଝିପାରିବନି ବେବି।
ସାର୍, କ'ଣ କହୁଛନ୍ତି ଆପଣ? ଆପଣଙ୍କ ବେବି ପରା ଖାସ୍ ଆପଣଙ୍କ ସେବାରେ।
ଓହୋ ବେବି, ଟେନସନ ମୋ ମୁଣ୍ଡ ବିନ୍ଧା ହେଲାଣି।
ଟେନସନ? ଆପଣଙ୍କ ବେବି ଆପଣଙ୍କ ପାଖରେ ଥାଉ ଥାଉ ଆପଣଙ୍କର ପୁଣି ଟେନସନ?
ତମେ ବୁଝିପାରିବନି ବେବି।
Yes sir.
ସମସ୍ତଙ୍କୁ ଡାକ, ଆଉ ସେଇ ଟୋକାକୁ ବି। ମୁଁ ଅଫିସ ଆସିଲା ମାନେ ସମସ୍ତେ ଭୟରେ ଥର ରହୁଥିଲେ। ହେଲେ ସେ ଟୋକା ରାମାନୁଜ, ନୋ ନୋ, ନେଭର।
ମୁଁ ବୁଝିପାରିଲିନି ଭକ୍ତ, ହଠାତ୍ ତମେ ମତେ ଏମିତି ଲଞ୍ଚ ପାଇଁ ଇନଭାଇଟ୍ କରିବ?
ଦେଖ, ତୁ ହଉଛୁ ମୋ ପିଲାବେଳର ଫ୍ରେଣ୍ଡ, ମାନେ ମୋ ରିଅଲ ଫ୍ରେଣ୍ଡ। ତେଣୁ ତୋ ପାଖରେ ହିଁ ମୁଁ ମୋର ସବୁ ସୁଖ ଦୁଃଖ ସେୟାର କରିପାରିବି।
ଓକେ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଏଇ ଶୁଣ, ଏଗୁଡ଼ାକ ସବୁ କିଏ ଖାଇବ?
ତମେ। ବାଏ।
ଆରେ ଶୁଣ, ଶୁଣ। ସାଙ୍ଗ, ତୋ କହିବା ଅନୁସାରେ ସବୁ ଠିକଠାକ ଚାଲିଛି। ଆଉ ଦିନ କେଇଟା ପରେ ସିଏ ତୋର।
ତମମାନେ ଭୁଲି ଯାଉଛ ମୁଁ କିଏ? ମୁଁ ହଉଛି ପିଏ।
ଖଟିଆ ଡାକୁନାହାନ୍ତି ସାର୍।
କିଏ କିଏ କୋଉ ନନସେନ୍ସ କହିଲା? ଯାହାକୁ ଦେଖିଲେ ତମମାନେ ଭୟରେ ଥର ରହୁଥିଲ, ଯାହା ହାତରେ ତମମାନଙ୍କ ଚାକିରି, ତମମାନେ ତାକୁ ଟେନସନ ଦଉଛ, ଟେନସନ। ବେବି।
ସାର୍।
ଯେମିତି ହେଲେ ପ୍ରୋଜେକ୍ଟ ମୋର ସକ୍ସେସ୍ ହବା ଦରକାର।
Yes sir.
ବେବି।
ସାର୍।
ସମସ୍ତେ ଏଠି ଅଛନ୍ତି, ହେଲେ ସେ ଟୋକା କାହିଁ?
Yes sir.
ଓ ରାମାନୁଜ ଓରଫ Ramanuj Nayak.
Yes sir, project ready.
Okay, good boy.